ନମସ୍କାର ଆଉ ସ୍ୱାଗତ। ଆଜି ଏଠି ଉପସ୍ଥିତ ଅଛନ୍ତି ମାନନୀୟ ଓଡ଼ିଶା ସରକାରର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମହୋଦୟ, ଆମ କେନ୍ଦ୍ରାପଡ଼ା ଅଞ୍ଚଳର ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମହୋଦୟ, ଆମ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସଭାପତି ଶଶାଙ୍କ ସେଠୀ ମହୋଦୟ, ଏଠି ସ୍ଥାନୀୟ ନେତ୍ରୀ ଗୀତାଞ୍ଜଳି ସେଠୀ ମହୋଦୟା, ପ୍ରତିନିଧି ବନ୍ଧୁଗଣ, ଆଜି ଆମେ ଯେଉଁ ଏଠି ପ୍ରେସ୍ କନଫରେନ୍ସ ପାଇଁ ଆସିଛୁ, ଏହା ଆମର ଦେଶ ସାରା ପ୍ରତି ପ୍ରଦେଶରେ, ପ୍ରତି ଜିଲ୍ଲାରେ ପ୍ରେସ୍ କନଫରେନ୍ସ ହେଉଛି। ଆମ ରାଷ୍ଟ୍ରୀୟ ବଜେଟ ଏବଂ ପ୍ରଦେଶ ମାନଙ୍କର ବଜେଟ ଉପରେ ଲୋକଙ୍କ ପାଖକୁ ଆହୁରି ଇନଫର୍ମେସନ ପହଞ୍ଚେଇବା ପାଇଁ। ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମେ ତୃତୀୟ ସ୍ଥାନରେ ପହଞ୍ଚିବାକୁ ଯାଉଛୁ। ଗତ 10-11 ବର୍ଷ ଧରି ବଜେଟ ର ବହୁତ ୟାର ଭୂମିକା ରହିଛି ଏବଂ ଏଇ ବର୍ଷର ରାଷ୍ଟ୍ରୀୟ ବଜେଟ ଉପରେ କିଛି ବିନ୍ଦୁ ମୁଁ ରଖିବା ପାଇଁ ଚାହୁଁଛି, ହାଇଲାଇଟ ଗୁଡ଼ିକ ଟଚ୍ କରିବା ପାଇଁ ଚାହୁଁଛି। ମୋଦିଜୀ ଯୋଉ ଆମକୁ ମାର୍ଗଦର୍ଶନ ଦଉଛନ୍ତି ଏକ ବିକଶିତ ଭାରତ 2047 ସୁଦ୍ଧା, ଆମ ସ୍ୱାଧୀନତାର 100 ବର୍ଷ ପରେ ବିକଶିତ ଭାରତ ଏବଂ ତାର ଏକ ଭାଗ ବିକଶିତ ଓଡ଼ିଶା ପହଞ୍ଚିବା ପାଇଁ ଏଇ ବର୍ଷର ଫୋକସ୍ ଦିଆଯାଇଛି ଯେ ଯେଭଳି କି ଦାରିଦ୍ରତା ପୁରା ଜିରୋକୁ ଯିବ। ଆପଣମାନେ ମନେ ପକାନ୍ତୁ, ଏଇ ଗତ ଫିସ୍କାଲ ଇୟର ଭିତରେ ୱାର୍ଲଡ ବ୍ୟାଙ୍କ ଏଷ୍ଟିମେଟ କରିକି କହିଛି ଯେ ଭାରତରେ ଦାରିଦ୍ରତା ବହୁତ କମିଯାଇଛି ଏବଂ 1%ଠୁ ଏବେ କମରେ ପହଞ୍ଚିଛି। ଏଇ ବଜେଟରେ ତା ଉପରେ ଗୋଟେ ଫୋକସ୍ ରଖାଯାଇଛି। ଆଉ ତିନି ଚାରୋଟି ପ୍ରମୁଖ ଆମର ନାବାର୍ଡ ଜରିଆରେ 500 ହିତାଧିକାରୀମାନଙ୍କୁ ତାଙ୍କୁ ଲୋନ୍ ଦିଆଗଲା ନାବାର୍ଡ ରିଫାଇନାନ୍ସିଂ କରିକି ବ୍ୟାଙ୍କ ଜରିଆରେ। ଏଭଳି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ସ୍କୋପ ଅଛି ଆଉ ଫାର୍ମ ସେକ୍ଟର ପାଇଁ 100 କୋଟିରୁ ଉର୍ଦ୍ଧ୍ୱ ନାବାର୍ଡ କାଲି ଫଣ୍ଡିଂ ଆନାଉନ୍ସ କରିଛି। ଆଗାମୀ ଦିନମାନଙ୍କରେ ୟାକୁ ବହୁତ ବଢ଼ାଯିବ। 1700 କୋଟି ହେଉଛି ତାଙ୍କର ଟାର୍ଗେଟ। ଆମର ପଲସେସ୍ ମିଶନ, ଆତ୍ମନିର୍ଭରତା, ଡାଲି, ବିରି ଏସବୁ ର ଏବଂ ଅଙ୍ଗନବାଡ଼ି ଆଉ ପୋଷଣ ମିଶନରେ ନ୍ୟୁଟ୍ରିସନାଲ ସପୋର୍ଟ ଯୋଉ ଦିଆଯାଉଛି, 8 କୋଟି ପିଲାମାନଙ୍କ ପାଇଁ ଦିଆଯାଉଛି ଆଉ 1 କୋଟି 20 ଲକ୍ଷ ଆଡୋଲେସେଣ୍ଟ ଗର୍ଲସ, ମାନେ ଯେଉଁମାନେ ଟିନ୍ ଏଜ୍ ଗର୍ଲସ ମାନଙ୍କ ପାଇଁ ଏ ପୋଷଣ ମିଶନରେ କଭର କରାଯିବ।